ଶ୍ରୀମନ୍ଦିର ସେବାୟତଙ୍କ କଲ୍ୟାଣ ପାଇଁ ବିଭିନ୍ନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା। ଏପଟେ ରାଜ୍ୟର ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ସହାୟତା ଘୋଷଣା। ସମୟ ଗଡୁଛି, ବିଜେଡି ବିଜେପି ମେଣ୍ଟ ନେଇ ବଢ଼ି ଚାଲିଛି କଳ୍ପନା ଜଳ୍ପନା। ଆସନ ଭାଗବଣ୍ଟାକୁ ନେଇ ଜାରି ରହିଛି ଛକାପଞ୍ଝା। ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଶୀର୍ଷ ନେତୃତ୍ୱ। କେବେ ଡିଲ୍ ହେବ ଫାଇନାଲ, ଅପେକ୍ଷା କରିଛନ୍ତି ନେତା ଓ ଜନତା। ମେଣ୍ଟ ପାଇଁ ଚାଲିଛି ମାରାଥନ ବୈଠକ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ବିଜେପି ରିପୋର୍ଟ ଦେଇଥିବା ସୂଚନା। ଏପଟେ ମେଣ୍ଟ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଜେପି ନେତା। କଂଗ୍ରେସ କହିଲା ମେଣ୍ଟ ହେଲେ ଦଳକୁ ମିଳିବ ଫାଇଦା। ଦାବି ମାନିଲେ ସରକାର, ବଢ଼ିଲା ସରପଞ୍ଚଙ୍କ ଦରମା। ଏବେ ମାସକୁ 10,000 ଟଙ୍କା ଦରମା ପାଇବେ ସରପଞ୍ଚ। ପଞ୍ଚାୟତ ପ୍ରତିନିଧି ଦରମା ଓ ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ସଭାପତି ପାଇବେ ମାସିକ 30,000 ଟଙ୍କା। କନିଷ୍ଠ ଶିକ୍ଷକ ନିଯୁକ୍ତି ଚୟନରେ ଅନିୟମିତତା ମାମଲା, ଓସେପାର ମେଧା ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ପୋଖରାନରେ ଶକ୍ତି ପ୍ରଦର୍ଶନ କଲା ଭାରତ। ସାମରିକ ଅଭ୍ୟାସର ତଦାରଖ କଲେ ପ୍ରଧାନମନ୍ତ୍ରୀ। ସେନା ପକ୍ଷରୁ ପ୍ରଦର୍ଶିତ କରାଗଲା ସ୍ୱଦେଶୀ ଅସ୍ତ୍ରର ଶକ୍ତି। 40ଟି ଦେଶର ପ୍ରତିନିଧି ସାମିଲ। ତିନି ସେନା ପକ୍ଷରୁ ମିଳିତ ଅଭ୍ୟାସ। ପ୍ରଧାନମନ୍ତ୍ରୀ କହିଲେ, ଇତିହାସକୁ ପୁଣି ଦୋହରାଇଲା ପୋଖରାନ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାଜଧାନୀରେ ଉଠୁନି ଅଳିଆ। ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। 15,000 ଟଙ୍କା ଦରମା ବୃଦ୍ଧି ନେଇ ଜାରି ରହିଛି ଧାରଣା। ନିଷ୍ପତ୍ତି ପାଇଁ 3 ଦିନ ସମୟ ମାଗିଲା ବିଏମ୍ସି। ଜେଲ୍ ଭିତରୁ ନିଶା ସାମ୍ରାଜ୍ୟକୁ ନିୟନ୍ତ୍ରଣ। ମୋବାଇଲରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଉଠିଲା ପ୍ରଶ୍ନ, ଜେଲ୍ ଭିତରେ ନେଟୱାର୍କ ଚାଲିଥିବା କେମିତି ଜାଣିପାରୁନି ପୋଲିସ? ମୋବାଇଲ ଯୋଗାଇବାରେ ଅପରାଧୀଙ୍କୁ ସହଯୋଗ କରୁଛନ୍ତି କି ଜେଲ୍ କର୍ମଚାରୀ?